ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ପାଇକ ସାହିରେ ଫେବୃଆରୀ 16 ତାରିଖଠାରୁ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଆରମ୍ଭ ହୋଇ 19 ତାରିଖ ସକାଳ 8 ଘଟିକାରେ ଉଦଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ପୁରା ପାଇକ ସାହିକୁ ବିଭିନ୍ନ ଆଲୋକରେ ସଜାଯାଇଥିଲା। ନାମଯଜ୍ଞର ତୃତୀୟ ଦିବସ ଫେବୃଆରୀ 18 ତାରିଖ ସନ୍ଧ୍ୟାରେ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନାମଯଜ୍ଞ ସ୍ଥଳକୁ ଆସିଥିଲେ। ତାଙ୍କୁ ନାମଯଜ୍ଞ କମିଟିର ସଭାପତି ନିରାକାର ସାହୁ, ସମ୍ପାଦକ ବିରୂପାକ୍ଷ ସେଠୀ, କୋଷାଧ୍ୟକ୍ଷ ଯୁଧିଷ୍ଠିର ସେଠୀ, ରଞ୍ଜନ ନାୟକ, ରାମନାଥ ଶିଖର, ଲଡୁକିଶୋର ମାଝୀ, ମନ୍ମଥ ମହାନ୍ତି, ବସନ୍ତ ସେଠୀ, ସାଗର ସେଠୀ, ତୋଫାନ ବେହେରା, ରାଜେନ୍ଦ୍ର ସାହୁ, ତୋଫାନ ସେଠୀ ସମେତ ବହୁ କମିଟି ସଦସ୍ୟ ସ୍ୱାଗତ କରିଥିଲେ। ସେହିପରି ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ରଙ୍କୁ ମଧ୍ୟ ନାମଯଜ୍ଞ କମିଟି ତରଫରୁ ସ୍ୱାଗତ କରାଯାଇଥିଲା। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକଙ୍କୁ ମଧ୍ୟ ନାମଯଜ୍ଞ କମିଟି ତରଫରୁ ସ୍ୱାଗତ କରାଯାଇଥିଲା। ଫେବୃଆରୀ 19 ସକାଳ 11 ଘଟିକାରେ ଦଧିଭାଣ୍ଡ ଭଞ୍ଜନ, ନଗର ଭ୍ରମଣ, ଯମୁନା ସ୍ନାନ ଓ ନାମଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଯମୁନା ସ୍ନାନ ସମୟରେ ସଭାପତି ନିରାକାର ସାହୁ, ସମ୍ପାଦକ ବିରୂପାକ୍ଷ ସେଠୀ, ଭାବନୀ ଶଙ୍କର ମାଝୀ, ରାମନାଥ ଶିଖର, ସନାତନ ସେଠୀ, ରାଜେନ୍ଦ୍ର ସାହୁ, ଶୁଭ୍ର ସାହୁ ପୂର୍ଣ୍ଣ କଳସ ଧରି ନଗର ପରିକ୍ରମା କରିଥିଲେ। ସେହିପରି 108 ମହିଳା ମଧ୍ୟ କଳସ ଧରି ନଗର ଭ୍ରମଣ କରି ଯମୁନା ସ୍ନାନ କରି କଳସର ବିସର୍ଜନ କରିଥିଲେ। ପାଇକ ସାହି ବାସିନ୍ଦା ବହୁ ହର୍ଷ ଉଲ୍ଲାସରେ ବାଣ ଫୁଟାଇ ନଗର ଭ୍ରମଣ କରିଥିଲେ, ଯାହା ବହୁ ଚିତ୍ତାକର୍ଷକ ଥିଲା। Bureau report, Nilachakra live.